ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ଇହାଦେ ଟାଇମ୍ ହଉଛେ 11, ଆଉ ମୁଇଁ ବନଉଛେଁ ମୋର୍ ଲଞ୍ଚ। ଆଉ ମୁଇଁ ଆଜ୍ ଲଞ୍ଚରେ ବନଉଛେଁ ପନୀର ତରକାରୀ, ଯେନ୍ଟାକି ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ। ତ ମୁଇଁ ଭାବଲି ଚାଲ ଆଜକା ବନେଇ ଦେସି, ଆପଣମାନଙ୍କୁ ଦେଖେଇଦେବି। ଆଉ ହଜବେଣ୍ଡକେ ବହୁତ ଥର କହିଛେଁ କି ଆନିଦେବ, ଆନିଦେବ ବୋଲିକରି, ଆଉ ସେ ଟିକେ ଭୁଲକ୍କଡ଼ ଆନ୍, ସେ ବିଲକୁଲ ବି ନେଇକା ପାସରି ଦେସନ୍ ଯେତେବେଲେ ବି ଯାଏସନ୍। ତ ମୁଇଁ ହେଥିର୍ଲାଗି ନାଇଁ କରିପାରୁଥାଇ ସେୟାର। ତ ଆଜକା ଫାଇନାଲି ସେ ଆନି ଦେଇଛନ୍। ତ ମୁଇଁ ଭାବଲି ଚାଲ ଆପଣମାନଙ୍କୁ ଆଜକା ଏଥିର୍ ରେସିପିଟା ସେୟାର କରସି। ଆଉ ପ୍ରାୟ ମୁଇଁ କିନି, ମୁଇଁ ମାନେ ପ୍ରାୟ ଆମର୍ ଇନ କିନି ବେଶୀକିରି ପନିର ପୁନରା ହେନ୍ତା ଜିନିଷ୍ ମାନେ ବେଶୀ ନାଇଁ ଖାଉଁ, ସତ୍ କହେବାର୍କେ ଗଲେ। ତ ସେଥିର୍ଲାଗି ନାଇଁ କରୁଥାଇ ମୁଇଁ। ଆଉ ଆପଣମାନେ ବହୁତ ରିକ୍ୱେଷ୍ଟ କଲେ, ତ ମୁଇଁ ଭାବଲି ଚାଲ କରିଦେସି ଆପଣମାନଙ୍କର ଖୁସି ଲାଗି। ଆଉ ତାପରେ ମୁଇଁ ଇହାଦେ ପନିରକେ ଫ୍ରିଜ୍ ଥି ରଖିଥିଲି, କାଲ୍ ସନ୍ଧ୍ୟାରୁ ହିଁ ଆନିଥିଲି ଏଇଟା। ତ ମୁଇଁ ଫ୍ରିଜ୍ ଥି ରଖିକିରି ଇହାଦେ ବହରେଇକିରି କାଟୁଛେଁ ଏଇଟାକେ। ଆଉ ଇହାଦେ ମୁଇଁ କାଟି କୁଟା ସାରଲି, ଆଉ ଆପଣମାନେ ଦେଖୁଥିବେ ମୁଇଁ ଛୋଟ ଛୋଟ ପିସ୍ କରି କାଟିଛେଁ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଆଉ ଭଲ୍ ଭାଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜକା ମୁଇଁ ଆପଣମାନଙ୍କର ରିକ୍ୱେଷ୍ଟ ବନଉଛେଁ ପନିର ଆଉ ମଟର ପନୀର ସବଜି ତୁନ୍, ଯେନ୍ଟାକି ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ମତେ କି ପନିରର ରେସିପି ଦେବ ବୋଲିକରି। ତ ହଜବେଣ୍ଡକେ କହି କହି ଥକି ଗଲା ବାଦ ସେ ଆନିଛନ୍ ଆଜକା, ଆଜକା ନାଇଁ, କାଲ୍ ସଞ୍ଜରୁ ଆନଲେନ। ତ ମୁଇଁ ଭାବଲି କାଲ୍କା ହିଁ ଦେଖାମି ବୋଲିକରି। ତ ଇହାଦେ ମୁଇଁ ପନିରକେ ବଢ଼ିଆ ସେ କାଟି ଦେଇଛେଁ, ଆପଣମାନେ ଦେଖୁଥିବେ ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ଆଉ ମୁଇଁ କାଟିଛେଁ ଟମାଟର, ପିଆଜ ଆଉ କଞ୍ଚା ମିର୍ଚା ଦେଲେ ବି ଆପଣମାନେ ଦେଇପାରିବେ, ଲେକିନ୍ ମୁଇଁ କଞ୍ଚା ମିର୍ଚା ନାଇଁ ଦେବାର୍, କାଏଁଯେ ବୋଇଲେ ମୁଇଁ ଶୁଖା ମିର୍ଚା ଦେମି। ତ ଚାଲୁନ୍ ଫିର୍ ମୁଇଁ ବନାବାର୍କେ ଷ୍ଟାର୍ଟ କରସି, ଆପଣମାନେ ବି ଦେଖୁନ୍ ମୁଇଁ କେନ୍ତା ବନାସି ମଟର ପନୀର। ଆଉ ଭଲ୍ ଲାଗ୍ବା ବୋଲେ ଟ୍ରାଏ କରିବେ ଆପଣମାନେ ବି, ଆଉ ମତେ ବତାବେ କେନ୍ତା ବନେଇଛେଁ ମୁଇଁ ଯେ। କାଏଁଯେ ବୋଇଲେ ପ୍ରାୟ ଆମେ ନେଇକେ ପ୍ରାୟ ନା ବନଉ ମଟର ପନୀର ପୁନରା ଏନ୍ତା ଜିନିଷ୍ ମାନେ ପ୍ରାୟ ବହୁତ କମ୍ ବନାସୁଁ, ପସନ୍ଦ ନୁହେଁ କାହାରି, ତ ସେଥିଲାଗି ବୋଲିକରି। ତ ଆପଣମାନଙ୍କର ରିକ୍ୱେଷ୍ଟ ହେଲା ବୋଲିକରି ମୁଇଁ ଆନିକି କହିଛେଁ, ନାହେଲେ ମତେ ବି ଏତେ ପସନ୍ଦ ନୁହେଁ ପନୀର ତୁନ୍। ତ ଚାଲ ଫିର୍ ମୁଇଁ ଦେଖାସି ଆପଣମାନଙ୍କୁ। ମୁଇଁ ଇନ ଫ୍ରାଏ ପ୍ୟାନ୍ ଗୁଟେ ବସେଇଛେଁ, ଆଉ ଇଥି ମୁଇଁ ଦେଇଦେବି ତେଲ୍। ଆଉ ପହଲା କିନି ମୁଇଁ ପିଆଜ ଆଉ ପାତଲଘଣ୍ଟାକେ ଫ୍ରାଏ କରମି। ଫ୍ରାଏ କରମି ମାନେ ଟିକେ ଦର ଦର କଚା ଥିବା, ଯେନ୍ଟାକି ପୁରା ପୁରା ମାନେ ଭାଜି ନାଇଁ ହେବାର୍ କଥା, ପୁରା ଭାଜି ମାନେ ପୁରା ରେଡ଼୍ ବ୍ରାଉନ୍ ନାଇଁ ହେବାର୍ କଥା ପିଆଜଟା, ତ ସେ ହିସାବ ସେ ମୁଇଁ କରମି। ତ ଇହାଦେ ମୁଇଁ ତେଲ୍କେ ଟିକେ ସବୁଆଡ଼େ କରିଦେଲି। ତାପରେ ମୁଇଁ ପିଆଜକେ ଏନ୍ତା ଟିକେ ବଡ଼ ବଡ଼ ପିସ୍ କରିକିରି କାଟିଛେଁ। ଆଉ ପିଆଜକେ ମୁଇଁ ଭାଜିଦେବି। ଆଉ ପିଆଜ ଭାଜଲା ବାଦ ମୁଇଁ ଏଥି ଟିକେ ବାଗିର୍ ଭାଜମି, ଜଷ୍ଟ 2-3 ମିନିଟ୍ ଲାଗି। ଆଉ ରେଡ଼୍ ବ୍ରାଉନ୍ ହେବାର୍କେ ନାଇଁ ଦିଏ ମୁଇଁ, ବସ୍ ଟିକେ ବାଗିର୍ ଖାଲି ଟିକେ ମାନେ ତେଲ୍ ଥି ଫ୍ରାଏ ହେଇଯାଉ। ଆଉ ତାପରେ ଆପଣମାନେ ଚାହିଁଲେ କିନି ଏଥି କାଜୁ ବି ଦେଇପାରବେ, ଆଉ ମୋର୍ ପାଖେ କାଜୁ ନାଇଁ ଥାଇ। ଆଉ କାଜୁ କୁଜା ହେନ୍ତା ଜିନିଷ୍ ମାନେ ଆମେ ପ୍ରାୟ ନାଇଁ ଘିନୁ, ଯେତ୍କି ରେଟ୍ ହେଲାନ କାଣା ଘିନବ କାଜୁ, ତ ସେଥିଲାଗି ବୋଲିକିରି ନାଇଁ ଘିନୁ। ଜରୁରୀ କେନ୍ସି ଦିନେ ମୁଇଁ ହଜବେଣ୍ଡକେ କହେସି କି ଆନିଦେବ ବଏଲେ ଆନ୍ସି, ନାଇଁ ତ କିନି ଆମେ ପ୍ରାୟ ନାଇଁ ଘିନୁ କାଜୁ କିସମିସ୍ ଏସବୁ ଜିନିଷ୍। ତ ଇହାଦେ ଟମାଟରକେ ବି ଦେଇଦେଲି, ଆଉ ଟିକେ 2 ମିନିଟ୍ ଲାଗି ଦାବିକିରି ଭାଜିଦେବି। ଆଉ ଇହାଦେ 2 ମିନିଟ୍ ହେଇଗଲା, ଆପଣମାନେ ଦେଖୁଥିବେ। ତ ଏଇଟାକେ ଭାଜିକିରି କିନି ଟିକେ ମାନେ ଟମାଟରକେ ଟିକେ ବାଗିର୍ ସିଝବାର୍କେ ଦେବି। ଆଉ ଟମାଟର ମୋର୍ ଇହାଦେ ସିଝିଗଲାନ, ତ ଇହାଦେ ମୁଇଁ ଇଟାକେ କିନି ଗୁଟେ ପ୍ଲେଟ୍ରେ ଅଲଗେଇ ଦେବି, କାଢ଼ିଦେବି। ଆଉ ଇଟାକେ ଥଣ୍ଡା ହେବାର୍କେ ଦେବି। ଆଉ ଇଟା ହଉଛି ମୋର୍ ପନିରର ମସଲା, ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କରବି। ତ ଇଟାକେ ଥଣ୍ଡା ହେବାର୍ ବାଦ ହିଁ ମୁଇଁ ଗ୍ରାଇଣ୍ଡିଙ୍ଗ କରବି। ଆଉ ଇହାଦେ ମୁଇଁ ଫେର୍ ପ୍ୟାନ୍କେ ବସେଇଛେଁ, ଆଉ ଇଥି ମୁଇଁ ଦେଇଛେଁ ତେଲ୍, ରିଫାଇନ୍ ତେଲ୍ ଥି ହିଁ ବନଉଛେଁ ମୁଇଁ। ଆଉ ରିଫାଇନ୍ ତେଲଟା ମୋର୍ ପୁରା ଭଲସେ ଗରମ ହେଇଯିବା, ତାପରେ ମୁଇଁ ଯେନ୍ ଛୋଟ୍ ଛୋଟ୍ ପନିର କାଟିଛେଁ ଟୁକଡ଼ା ଟୁକଡ଼ା କରି, ସେଟାକେ ମୁଇଁ ଏଥି ଫ୍ରାଏ କରବି। ଆଉ ବହୁତ ସାରା ଲୋକ୍ ଦେଖ୍ସି ମୁଇଁ ଯେନ୍ଟାକି ୟୁଟ୍ୟୁବ୍ ମାନକେ, ସେମାନେ କଞ୍ଚା ଦେଇଦେସନ୍, ତ ମତେ ଟିକେ ପସନ୍ଦ ନାଇଁ ଲାଗେ କଞ୍ଚା ଦେଲେ, ତ ସେଥିର୍ଲାଗି ମୁଇଁ ଟିକେ ଫ୍ରାଏ କରିଦେସି ଆଉ ଦେସି, ତ ଭଲ୍ ଲାଗ୍ସି। ଆଉ ଆପଣମାନେ ଦେଖିଥିବେ ଯେନ୍ ପାଲକ୍ ପନିର ନାଇଁ ରାନ୍ଧସନ୍ କେଁ, ମତେ ସେଟା ତ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ମଟର ପନିର ଭଲେ ହିଁ ଭଲ୍ ଲାଗ୍ସି, ଲେକିନ୍ ପାଲକ୍ ପନିର ମତେ ଭଲ୍ ନାଇଁ ଲାଗେ, ପସନ୍ଦ ନାଇଁ ଲାଗେ। ତ ଇହାଦେ ଆପଣମାନେ ଦେଖୁଥିବେ ମୋର୍ ପନିରଟା ପୁରା ଫ୍ରାଏ ହେଇଗଲାନ। ଆଉ ପନିରଟା ଫ୍ରାଏ ହେଲା ପରେ କିନି ଆପଣମାନେ ଟିକେ ପାଏନ୍ ଥି ପକାଲେ ବି ବଢ଼ିଆ ରହେସି, ପନିରଟା କଅଁଲ୍ ହେସି। ଆଉ ନାଇଁ ତ ଗୁଟେ ଗୁଟେ ପନିର ଏନ୍ତା ଥିସି କି ବହୁତ ହାର୍ଡ଼ ହେଇଯାଏସି। ତ ମୁଇଁ ଦିନେ ଦିନେ ହେନ୍ତା କରସି, ପାଏନ୍ ଥି ପକେଇ ଦେସି ଫ୍ରାଏ କଲା ବାଦ, ଲେକିନ୍ ଆଜ୍ ମୁଇଁ ନାଇଁ ପକେଇ, ଏନ୍ତେ ହିଁ କରିଦେବି। ତ ଇହାଦେ ମୁଇଁ ମୋର୍ ମସଲାଟା ନେଇକେ ପିଆଜ ଆଉ ଯେନ୍ ଟମାଟର ପାତଲଘଣ୍ଟାକେ ମୁଇଁ ଭାଜିଥିଲି, ସେଟା ଥଣ୍ଡା ହେଇଯାଇଥିଲା। ତ ଇହାଦେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବି।
ତ ଆପଣମାନେ ଦେଖୁଥିବେ, ଇଟା ହଉଛି ମୋର୍ ମସଲା, ପନିର ମସଲା। ଆଉ ମସଲାକେ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ମୁଇଁ ପ୍ୟାନ୍କେ ଫେର୍ ଚଢ଼େଇଛେଁ ଆଉ ତାପରେ ଫେର୍ ମୁଇଁ ଏଥି ତେଲ୍ ଦେମି। ଆଉ ମୋର୍ ପନିର ଫ୍ରାଏ କଲା ବାଦ ଟିକେ ବାଗିର୍ ମସଲା, ସରି, ଟିକେ ବାଗିର୍ ତେଲ୍ ଅଗଲି ଥିଲା ସେଠି, ତ ସେଇ ତେଲ୍ ଥି ମୁଇଁ ଦେଇଦେଲି। ଆଉ ଇହାଦେ ମୋର୍ ତେଲ୍ ଗରମ ହେଇଯାଇଥିଲାନ, ତ ଇହାଦେ ମୁଇଁ ଦେଲି ଜିରା। ଜିରାକେ ଭଲସେ ଫୁଟବାର୍କେ ଦେମି। ଆଉ ତାପରେ ମୁଇଁ 1 ଚମଚ ଅଦା ଆଉ ରସୁଣର ପେଷ୍ଟ ନେଇଛେଁ, ଯେନ୍ଟାକି ମୁଇଁ ଘରେ ବନେଇଥିଲି। ଆଉ ଅଦା ରସୁଣ ପେଷ୍ଟକେ ମୁଇଁ ଭଲସେ ଟିକେ ଭାଜି ହେବାର୍କେ ଦେମି। ଆଉ ଇତାର୍ ଉପରେ ମୁଇଁ ଦେମି କି ଟିକେ ଶୁଖା ମିର୍ଚା ଗୁଣା। ଇଥି କଲର୍ ବହୁତ ବଢ଼ିଆ ଆଏସି ସବଜିର, ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏନ୍ତା। ତ ଇହାଦେ ଆପଣମାନେ ଦେଖୁଥିବେ, ମୋର୍ ଅଦା ରସୁଣ ପେଷ୍ଟକେ ମୁଇଁ ଟିକେ ଭାଜି ଦେମି, ମାନେ ଟିକେ କଞ୍ଚା ସ୍ମେଲ୍ ତାର୍ ପଲେଇ ଯିବା। ଆଉ ତାପରେ ମୁଇଁ ସେ ମସଲା ଯେନ୍ ବାଟିକି ରଖିଥିଲି ସେଟାକେ ଦେବି। ଆଉ ଇଟା ପାତଲଘଣ୍ଟା ଆଉ ପିଆଜର ମସଲା ଥିକିନି ବହୁତ ଟେଷ୍ଟି ବନସି ପନିର ତୁନଟା। ତ ଆପଣମାନେ ଦେଖୁଥିବେ, କେତେ ବଢ଼ିଆ କଲର୍ ଆସିଗଲା। ତ ଇହାଦେ ମୁଇଁ କିନି ଇଟାକେ ଟିକେ ଭଲସେ ପାଏନ୍କେ ଖଲଖଲେଇକିରି, ସେ ଜାର୍ ଯେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଟାକେ ଖଲଖଲେଇକିରି ତାପରେ ପାଏନ୍ ଟିକେ ଫେର୍ ଦେଇଦେଲି ମୁଇଁ। ଆଉ ଏନ୍ତେ ହିଁ କର୍ସି ମୁଇଁ ସବୁବେଲେ ରାନ୍ଧଲେ, ଆଉ ବହୁତ ଭଲ୍ ଲାଗ୍ସି। ଆପଣମାନେ ଟ୍ରାଏ କରବେ ଆଉ ମତେ ନିଶ୍ଚୟ ସେୟାର କରବେ, ଆପଣମାନଙ୍କରଟା କେନ୍ତା ବନଲା ଯେ ବି ବତାବେ ମତେ। ଆଉ ଯଦି କିଛି ଇତାନୁ ଆହୁରି ବଢ଼ିଆ ବନାସନ୍, ସେଟା ବି ବତାବେ। ତ ଇହାଦେ ମୁଇଁ ମସଲାକେ ଭଲସେ ଭାଜିଦେଲି ଆଉ ତାପରେ ନେଇକେ ଟିକେ ଡାବି କରି ହେବାର୍କେ ଦେମି। ଆଉ ଇହାଦେ ଦେଖୁଥିବେ ଆପଣମାନେ, ମୋର୍ ମସଲାଟା ଟିକେ ଫୁଟି ଯାଇଥିଲା। ତ ଇହାଦେ ମୁଇଁ ଏଥି ଶୁଖା ମସଲା ଦେବି। ତ ମୁଇଁ ଦେଲି ହଲ୍ଦି, ହଲ୍ଦି ଦେଲି, ଜିରା ଗୁଣ୍ଡା ଟିକେ ଦେଲି, ଆଉ ତାପରେ ମୁଇଁ ଦେଲି ଧନିଆ ପାଉଡ଼ର, ଆଉ ତାପରେ ନେଇକେ ମିର୍ଚା ଗୁଣ୍ଡା ଟିକେ ଦେଲି, ତାପରେ କଲର୍ ବାଲା ମିର୍ଚା ଟିକେ ଦେଲି, କଶ୍ମୀରୀ ଚିଲି ପାଉଡ଼ର ଯେନ୍ଟା କହେସନ୍ ସେଟାକେ ଦେଇଦେଲି। ଆଉ ଇଥି କଲର୍ ଭଲ୍ ଆଏସି। ଆଉ ମତେ ଜଣେ ସବସ୍କ୍ରାଇବର୍ କହିଥିଲେ କି ଭଲ୍ ନୁହେଁ ବୋଲି, ଲେକିନ୍ ଦେସନ୍ ତ ସମସ୍ତେ ଦେସନ୍, ତ ସେଥିଲାଗି ମୁଇଁ ଦେସି କଲର୍ ଲାଗି। ତାପରେ ମୁଇଁ ଦେଲି ପନିର ମସଲା। ଆଉ ପନିର ମସଲାଟା ହଉଛି ମୋର୍ ଏଭରେଷ୍ଟର। ତ ପନିର ମସଲା ଦେଲେ ପନିର ତୁନର ସ୍ୱାଦଟା ଆଉ ବଢ଼ିଯିସି, ଟେଷ୍ଟଟା। ତ ଇହାଦେ ମୁଇଁ ଭଲ୍ କରି ମସଲାକେ ଘାଣ୍ଟି ଦେବି। ଆଉ ଇ ମସଲାକେ ଇହାଦେ ମୁଇଁ ଆରାମସେ ନେଇକେ 15-20 ମିନିଟ୍ ତକ୍ ହେବାର୍କେ ଦେମି। ଆଉ ମାହି କେନ୍ତା କିଲ୍ଲଉଛେ ଆପଣମାନେ ଦେଖୁଛନ୍ ତ, ସେ ଗାଧୁଛେ ଆଉ କେତେ ତୁଡ଼ୁ ଗୁଗଉଛେ, କାଣା କହେମି ମୁଇଁ ତାକେ ଆଉ। ତ ଇହାଦେ ସ୍କୁଲରୁ ଜଷ୍ଟ ଆସିଛେ, ଏଇଟା ଗାଧା ବୁଢ଼ା ଚାଲିଛେ ତାର୍, ଆଉ ଗୁଗେଇ ଗୁଗେଇକିରି ଏଇଟା ଗାଧୁଛେ। ତ ଇହାଦେ ଦେଖୁନ୍, ମୁଇଁ ଟିକେ ଡାବିକିରି ରଖିଦେଇଥିଲି। ତ ଇହାଦେ ମୋର୍ ମସଲାଟା ପୁରା ଭାଜି ହେଇଗଲାନ, ତେଲ୍ ମାନେ ଉପରକେ ଉପଲି ଗଲାନ, ଆପଣମାନେ ଦେଖୁଥିବେ। ତ ଏନ୍ତା ମସଲାକେ କିନି ତେଲ୍ ପୁରା ବାହାରବାର୍ ତକ୍ ଭାଜଲେ ହିଁ ଭଲ୍ ଲାଗ୍ସି। ତ ନନଷ୍ଟିକ୍ ଫିର୍ ଭି ଟିକେ ଲଟକି ଯାଉଛି, ଦେଖୁଥିବେ ଆପଣମାନେ। ଭଲ୍ ନନଷ୍ଟିକ୍ ନୁହେଁ ଏଇଟା, ଭଲ୍ ମାନେ ପ୍ରେଷ୍ଟିଜ୍ର ଏ ଥିବାର୍କେ, ଲେକିନ୍ ନା ଫିର୍ ଭି ଲଟକି ଯାଉଛି। ତ ଇହାଦେ ମୁଇଁ ଭଲସେ ମୋର୍ ମସଲାକେ ଭାଜିଦେଲି। ଆଉ ନେଇକେ ଆପଣମାନେ ଦେଖୁଥିବେ କେତେ ବଢ଼ିଆ ଭାଜି ହେଇଛେ। ତ ଇହାଦେ ମୁଇଁ ନେଇକେ ମଟର ଦେବି। ଆଉ ମଟରକେ ମୁଇଁ ଆଘନୁ ଚତରେଇ ଚୁତରା କରି ରଖିଛେଁ। ତ ଇଟା ଏତ୍କି ମଟର ମୁଇଁ ଦେଇନେମି। ଆଉ ଇଟାକେ ଭଲସେ ସିଝବାର୍କେ ଦେମି ମଟରକେ, କାଏଁ ଯେ ବେଲେ ମଟରକେ କିନି ଟିକେ ସିଝବାର୍କେ ଦେମି, ତାପରେ ପନିର ଦେମି, ନାଇଁ ତ ମଟରଟା ନାଇଁ ସିଝିପାରେ। ତ ଇହାଦେ ମସଲା ସାଙ୍ଗେ ମୁଇଁ ଭଲ୍ କରି ମଟରକେ ଭାଜିଦେଲି। ଆଉ ତାପରେ ମୁଇଁ ଡାବି କରି ବଢ଼ିଆ 5-10 ମିନିଟ୍ ତକ୍ ଇଟାକେ ସିଝାମି। ତ ଆପଣମାନେ ଦେଖୁଥିବେ, ମଟରଟା ବି ବଢ଼ିଆ ସେ ଭାଜି ହେଇଗଲାନ। ଟିକେ ଚେକ୍ ବି କର୍ମି ମୁଇଁ ମଟରଟା ହେଇଛେ କି ନି ବୋଲି। ଆଉ ମଟରଟା ଟିକେ ଜଲ୍ଦି ନ ସିଝି ଯାଏସି, କାଁଜେ ବୋଇଲେ ଏଇଟା ପୁରା ତାଜା ବାଲା ମଟର ଏ। ତ ଇହାଦେ ମଟର ଆଉ ମସଲାଟା ମୋର୍ ପୁରା ଭାଜି ହେଇଗଲାନ। ତ ଇହାଦେ ମୁଇଁ ପାଏନ୍ ଦେମି, ଆଉ ମୁଇଁ ଯେତ୍କି ଝୋଲ୍ ରଖ୍ମି ନେଇକେଁ ସେଇ ହିସାବ ସେ ପାଏନ୍ ଦେମି। ତ ମତେ ଯେତ୍କି ଗ୍ରେଭି ଦରକାର, ଆପଣମାନେ ଚାହିଁଲେ କିନି ଏଟାକେ ଶୁଖା ବି କରିପାରବେ ଆଉ ପାଏନ୍ ବି କରିପାରବେ, ଲେକିନ୍ ନା ଟିକେ ଲଟର ପଟର ହେଲେ ଭଲ୍ ଲାଗ୍ସି। ତ ଇଥି ମୁଇଁ ଦେଇଛେଁ 1.5 ଗିଲାସ ପାଏନ୍ ହେଇଯିବା। ତ 1.5 ଗିଲାସ ପାଏନ୍ ଦେଇଛେଁ ମୁଇଁ। ତ ଇହାଦେ ଏଟାକେ କିନି ମଟରକେ ଟିକେ ସିଝବାର୍କେ ଦେମି ପାଏନ୍ ଥି। ଆଉ ଇହାଦେ ପାଏନ୍ ଫୁଟିଗଲାନ, ଆପଣମାନେ ଦେଖୁଥିବେ ମଟର ଆଉ ମୋର୍ ମସଲା ପାଏନ୍ଟା ଫୁଟିକିରି ଟିକେ ଅଣ୍ଟି ବି ଯାଇଛେ। ତ ଇ ଟାଇମ୍ ଥି ମୋର୍ ମଟରଟା ପୁରା ସିଝି ଯାଇଛେ। ତ ଇ ଟାଇମ୍ ଥି ମୁଇଁ ଡାଲମି, ଇହାଦେ ଦେମି ଏଥି ପନିରକେ, ଆଉ ତାପରେ ମୁଇଁ ଏଟାକେ ଭଲ୍ କରି ମିଶେଇ ଦେବି। ତ ଆପଣମାନେ ଦେଖୁଥିବେ, ମୁଇଁ ବଢ଼ିଆ ସେ ଏଟାକେ ମିଶେଇ ଦେଇଛେଁ।
ମିକ୍ସ କରିଦେଇଛେଁ। ଆଉ ବହୁତ ଟେଷ୍ଟି ଲାଗୁଥିଲା, ସତେ ଠକବାର୍ ନାଇଁ ମୁଇଁ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏନ୍ତା। ଆଉ ଇହାଦେ ମୁଇଁ ଡାବି ଦେମି ଏଟାକେ, ଆଉ ଡାବିକିରି ଆରାମସେ 5-10 ମିନିଟ୍ ତକ୍ ଫୁଟବାର୍କେ ଦେମି। ତ ଇହାଦେ ମୋର୍ ପନିର ତୁନ୍ ହେଇଯାଇଛେ, ଆପଣମାନେ ଦେଖୁଥିବେ, ବହୁତ ହି ବଢ଼ିଆ ଦିଶୁଛେ ବି ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ତ ଇହାଦେ ମୁଇଁ ତାର ଉପରେ ଟିକେ ଦେଲି ଗରମ ମସଲା। ଆଉ ଗରମ ମସଲା ମୁଇଁ ଷ୍ଟାର୍ଟିଂରେ ଯେତେବେଲେ ଆନଲି ନା, ଭାବୁଥିଲି କି ହଜବେଣ୍ଡ ଖାଇବେ କି ନା ଖାନ୍ ବୋଲିକରି। ତ ତାପରେ ମୁଇଁ ଯେତେବେଲେ ଲଗେଇ ବସଲି ନାଇଁ କେଁ, ତାଙ୍କୁ ବି ଭଲ୍ ଲାଗଲା, ସେ ବି ଖାଇଲେ। ତ ଟେଷ୍ଟ ବଢ଼ିଆ ହେସି ଗରମ ମସଲା ଦେଲେ। ଆପଣମାନେ ଯଦି ନାଇଁ ଦିଅନ୍ ବେଲେ ଦେବେ, ଭଲ୍ ଲାଗ୍ବା। ତ ଇହାଦେ ଆପଣମାନେ ଦେଖୁଥିବେ, ପୁରା ବଢ଼ିଆ ପରଫେକ୍ଟ ଗ୍ରେଭି ହେଇଛେ, ପୁରା ଲଟର ପଟର ପୁରା। ତ ଇହାଦେ ମୁଇଁ ଦେଲି ଧନିଆ ପତର। ଆଉ ଇଥିରେ କିନି ମଲାଇ ଦେଇକରି ବି କରସନ୍, ଝନେ ଝନେ ମଲାଇ ଦେସନ୍। ଆଉ ଗୁଟେ ମିଲସି ନ ପନିର ଲାଗି କାଁ ଗୁଟେ ବୀଜା ବାଗିରଟା, ସେଟା ବି ଦେସନ୍। ମୁଇଁ ନାଇଁ ଜାନବାର୍ ସେଥିର୍ ନାଁ କାଏଁ ନାଇଁ ଯେ। ତ ଦେଖୁନ୍, ମୋର୍ ପନିର ତୁନ୍ କେତେ ବଢ଼ିଆ ହେଇଛେ, ମଟର ପନିର। ତ ଇହାଦେ ମୋର୍ ମଟର ପନିର ହେଇଗଲା, ମୁଇଁ ରାନ୍ଧି ବାଢ଼ି ସାରଲି। ଆଉ ମସ୍ତ ଲାଗ୍ସି, ରାନ୍ଧି ବାଢ଼ି ସାରିକିରି ଆରାମସେ ବସଲେ ଭଲ୍ ଲାଗ୍ସି। ଆଉ କାମ ବୁତା ଥିବା ଆଉ ନା ବସଲେ ଭଲ୍ ନାଇଁ ଲାଗେ ବିଲକୁଲ ବି। ତ ମୋର୍ ଦେଢ଼ ଶାଶ୍ ଆସିଛନ୍ ଆଜକା। ମୁଇଁ ଠିକ୍ ରନ୍ଧାବଢ଼ା ଷ୍ଟାର୍ଟ ନା କରିଦେଇ ଆଉ ମୋର୍ ଦେଢ଼ ଶାଶ୍ ଆସିଲେ। ତ ଦେଖାମି ଆପଣମାନଙ୍କୁ ବି, ତାକର୍ ସାଙ୍ଗେ ଭେଟ କରାମି। ତ ଇହାଦେ ମଟର ପନୀର ମୁଇଁ ରାନ୍ଧି ସାରଲି, ଆଉ ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା ବତାବେ। ଆଉ ଇ ଭିଡ଼ିଓକେ ମୁଇଁ ସଞ୍ଜ ତକ୍ କଣ୍ଟିନ୍ୟୁ କରମି, ତ ଆପଣମାନେ ବିଲକୁଲ ସ୍କିପ୍ ନା କରବେ ଆଉ ଦେଖିବେ। ଆଉ ମତେ ଲାଗ୍ସି ଯେ କିନି ମୁଇଁ ଏନ୍ତା ରନ୍ଧାବଢ଼ା ଭିଡ଼ିଓ ଅଲାବା, ମାନେ ଇ ରନ୍ଧାବଢ଼ା ଭିଡ଼ିଓ ଛାଡ଼ିକିରି ଅଲଗା କିଛି ବି କଲେ ନା ଆପଣମାନେ ପସନ୍ଦ ନାଇଁ କରନ୍, ମତେ ଯାହା ଲାଗ୍ସି। ଆଉ ମୁଇଁ ବହୁତ ଥର ଟ୍ରାଏ କରିଛେଁ ଅଲଗା କିଛି କରବାର୍, ଲେକିନ୍ ଆପଣମାନେ ସେଟାକେ ପସନ୍ଦ ନାଇଁ କରନ୍ ଆଉ ହେତ୍କି ସପୋର୍ଟ ବି ନାଇଁ କରନ୍। ମୁଇଁ ଠିକ୍ କହୁଛେଁ କି ନି, ଆପଣମାନେ ବତାବେ ମତେ। ଆଉ ହଜବେଣ୍ଡଙ୍କର ଆଜକା ନେଇକେ ପ୍ରୋଗ୍ରାମ ଥିଲା, ଆମରି ପାଖେ ଚନ୍ଦରପୁର ବଲସନ୍, ତ ସେନ ପ୍ରୋଗ୍ରାମ ଥିଲା ଚନ୍ଦ୍ରହାସିନୀ, ତ ସେନ ପ୍ରୋଗ୍ରାମ ଥିଲା, ତ ନା କ୍ୟାନସେଲ୍ ହେଇଗଲା ସେଟା, ତ ସେଥିଲାଗି ବୋଲିକରି ସେ ଘରେ ଅଛନ୍। ଆଉ ତାଙ୍କର ଟିକେ ମୁଡ଼ଟା ଚିଉଛେ, ତ ସେ ଶୁଇଛନ୍। ତ ଚାଲ ଫିର୍ ମୁଇଁ ମାମ୍ ମାମ୍ ଟିକେ କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆପଣମାନେ ବି ଟିକେ ମାମ୍ ମାମ୍ କରି ପକଉନ୍। ଆଉ ଛୁଆ ଥିଲା ବେଲେ, ଛୋଟ ଛୋଟ ଥିଲେ ନା, ହେନ୍ତା କହେସନ୍ ମା ମାନେ, ମାମ୍ ମାମ୍, ଏ ବେଟା ମାମ୍ ମାମ୍ କରିଦେ। ମୁଇଁ ମାହିକେ ଆମର ହେନ୍ତା କହେସି, ଏ ମାହି ମାମ୍ ମାମ୍ କରବୁ ବେଟା କହେସି ବୋଲେ, ହଁ ଆଜା କରମି କହେସି। ତ ଛୁଆ ଥିଲା ବେଲେ ବହୁତ ବଢ଼ିଆ ଲାଗ୍ସି ନା, ଛୁଆ ବେଲର କଥା ସୁର୍ କଲେ ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ କଥାଟେ ବତାମି ଆପଣମାନଙ୍କୁ। ଆମେ ଯେତେବେଲେ ଭାଇ ବହେନ ଦୁଇଟା ଯେନ୍ ଛୋଟ ଥିଲୁ ନାଇଁ କେଁ, ମୋର୍ ଭାଇ ଗୁଟେ ବି ଥିଲା, ଆପଣମାନେ ଜାନିଛନ୍ କି ନି ଯେ ବତେଇ ଦଉଛେଁ ସେଥିର୍ଲାଗି। ଆଉ ମୁଇଁ ମୋର୍ ମା ବାପାର ଗୁଟିଏ, ଆଉ କେହି ନାଇଁନ, ନା ହି ଭାଇ, ନା ହି ଭଉଣୀ, ନା ହି ଭାଇ, ନା ହି ବହେନ, କେହି ନାଇଁନ ମୋର୍। ମୁଇଁ ଏକଲା ମୋର୍ ମା ବାପାର। ମୋର୍ ଭାଇ ଗୁଟେ ଥିଲା, ଯେନ୍ଟାକି ବହୁତ 2008ରେ ଖରାପ ହେଇଯାଇଛେ। ଆଉ ନାଇକେଁ ଇଟା ହେଇଗଲାନ 13-14 ବରଷ, ତ 2008ରୁ ସେ ଖରାପ ହେଇଗଲାନ। ତ ନା, ତ ଯେତେବେଲେ ଆମେ ଛୋଟ ଛୋଟ ଥିଲୁ, ମୋର୍ ଭାଇ ଆଉ ମୁଇଁ କରି, ମୁଇଁ ବାବୁ କହେସି, ଭାଇ ନାଇଁ, ବାବୁ, ଆମର୍ ବାବୁ। ତ ବାବୁ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ ନା, ମୋର୍ ମା ଆଉ ମୋର୍ ବାପା ନାଇକେଁ ସବୁଦିନ ରାତିର୍ ବେଲେ କିନି ଆମେ ଦୁଇଟା ରୁଷୁଥିଲୁ ଖାଇବାର୍ ଲାଗି। ମୁଇଁ ଆଉ ବାବୁ କଥା ହେଇ ପକଉଥିଲୁ ଆଘନୁ କି ଚାଲ୍ ଆମେ ନା ଖାଉଁ ବୋଲିକିରି କହେମା ଚାଲ୍, ଆଉ ତାପରେ ମା ବାପା ଆସବେ ଆଉ ଆମକେ ମନାବେ ଆଉ ନେବେ ଖାଇବାର୍ ଲାଗି କହିକିରି ଆମେ ଦୁଇଟା ପହେଲାନୁ କଥା ହେଇଯାଉଥିଲୁ କି ଏନ୍ତା କରବେ ଦେଖବୁ, ଏନ୍ତା କରବେ କହିକିରି। ଆଉ ଯେତେବେଲେ ମା ଡାକୁଥିଲା, ଏ ଆସରେ ଖାଇ ପକାବ ବୋଲିକରି, ତ ସେତ୍କି ବେଲେ ଆମେ କହୁଥିଲୁ କି ଏ ମା ମତେ ମୁଇଁ ନା ଖାଏ, ସେ ବାବୁ କହୁଥିଲା ମୁଇଁ ବି ନା ଖାଏ। ଆଉ ଯାଇକରି ଆମେ ରୁଷିକିରି, ମାନେ ରୁଷି ନାଇଁ, ମାନେ ନାଟକ କରୁଥିଲୁ, ମଜାକ କରୁଥିଲୁ ତାର୍ ମାନେ କି, କାହିଁକି ଆମେ ଜାନିଥିଲୁ କି ମା ବାପା ଆମକେ ବିନା ଖାଇକିରି ନାଇଁ ଶୁଆନ୍ ବୋଲିକରି। ଆମେ ନାଇଁ ଖାଉଁ କହିଲେ ବି ସେମାନେ ଜବରଦସ୍ତି କରିକିରି ଖୁଆବେ ଆଉ ଶୁଆବେ। ଇଟା ହଉଛି ମା ବାପା। ତ ଆମେ ଦୁଇଟା ରୁଷିକିରି କିନି ଭିତରେ ଭିତରେ, କମଲ ହଉ କି ଚାଦର ହଉ ଡାବି ହେଇକିରି ଭିତରେ ଭିତରେ ଦୁହି ଲୋକ ଆମେ ହସୁଥାଉଁ କି ଏଖେନ୍ ଉଠାବେ ଦେଖବୁ, ଏଖେନ୍ ଉଠାବେ ଦେଖବୁ। ତ ସେ ବି କହୁଥିବା କି ଏ ନିନି, ଏ ତନୁ କହେ ମତେ, ସେ ତନୁ କହେ। କାଏଁଯେ ବେଲେ ଆମେ ବର୍ଷେ ବର୍ଷେ ଛୋଟ ବଡ଼ ଥିଲୁ, ତ ସେ ମତେ କେବେ ଦିଦି ନା କହୁଥାଇ। ତ ସେ କହେ, ଏ ତନୁ ଏଖେନ୍ ଦେଖବୁ ହେ, ମା ଆସବା ଆଉ ଆମକେ ଉଠାବା ଆଉ ନେବା। ତ ହଁ ଦେଖମା ତ କହ। ତାପରେ ଠିକ୍ ଦୁହି ଲୋକ ହେନ୍ତା କଥା ଲାଗି ଲୁଗାକିରି ହେନ୍ତା ଟିକେ ଶୁଇ ଶୁଇକିରି ହସୁଥିମୁ ବେଲେ ନା, ଠିକ୍ ସେ ଟାଇମ୍ ଥି ମୋର୍ ମା ବାପା ଦୁହି ଲୋକ ଆସନ୍ ଆଉ ଆମକୁ ଉଠ, ଯୁଡ଼େ ବାଗିର୍ ଖାଇଦେବୁ ରେ ବେଟା, ଉଠ ରେ ବେଟା, ଯୁଡ଼େ ବାଗିର୍ ଖାଇଦେବୁ, ମାନେ ଇ ସବୁ ଜିନିଷ୍ କହନ୍।
ତ ନା ବହୁତ ମନାନ୍ ବହୁତ, ଆଉ ଯେନ୍ଟାକି ଆମେ ଚାହୁଁଥାଉଁ କି ଆମକେ ଏନ୍ତା ମନେଇକିରି ନଉନ୍ ଆଉ ଖୁଅନ୍ ବୋଲିକରି, ତ ମୋର୍ ଆଉ ବାବୁର ଯେନ୍ ୱିଶଟା ନା ପୁରା ହେଇଯାଏ। ତ ତାପରେ ମୋର୍ ମା କହେବା, ରାତିରେ ବେଲେ ବିନା ଖାଏ ଶୁଇଲେ ରାତି ଭଗବାନ ଆଏସନ୍ ଆଉ କେତେ କାଁ କାଟା ଖୁଆସନ୍, ପୋକ୍ ଜୋକ୍ କେତେ କାଁ କାଟା ଖୁଆବେ, ଟେଟେଙ୍ଗା ଖୁଆବେ, ବେଙ୍ଗା ଖୁଆବେ, ଏନ୍ତା ଜିନିଷ୍ ମାନେ ଖୁଆବେ, ତୁମେ ଯଦି ଖାଇକରି ନା ଶୁଇବ ବେଲେ କହନ୍। ତ ମୁଇଁ ଆଉ ବାବୁ ନା ସତେ ସତ୍ କରୁଁ ସେ ଜିନିଷ୍କେ, ଆଉ ଦୁହି ଲୋକ ଯାଇକିରି ଫେର୍ ଆରାମସେ ବସିକିରି ଖାଉଁ। ତ ଇ ସବୁ ହଉଛି ଛୁଆ ଦିନର କଥା, ଆଉ ଭଲ୍ ଲାଗ୍ସି ଦିନେ ଦିନେ ନା ଛୁଆ ଦିନର କଥା ମନେ ପଡ଼ଲେ। ଯେନ୍ତା କି ପହିଲେ ପହିଲେ ଛୁଆ ଛୁଆ ଥିଲେ କାଣା ହେସି, ମୁଇଁ ଆଉ ବାବୁ ଲଢ଼େଇ କରୁଥିମୁ ବେଲେ କିନି ବାବୁକୁ କେବେ କେନ୍ତା ଭଲ୍, ଯେତେବେଲେ ମିଶିକିରି ଥିମୁ ସେତ୍କି ବେଲେ ଦିଆ ନିଆ ହେଇକିରି ଖାଇଥିମୁ। ତ ଯେନ୍ ଦିନେ ଆମେ ଲଢ଼େଇ କର୍ମୁ ନା, ସେଦିନେ ସେଟା ଉଘା ଉଘି ହେମୁ। ଯେନ୍ତା କି ସେଦିନେ ନା ସେ କହେବା କି ମୋର୍ ସେଇଟା ଖାଇଥିଲୁ ଯେ ଦେ, ମୁଇଁ କହେମି ହଁ, ମୋର୍ଟା ବି ତ ସେଇଟା ଖାଇଥିଲୁ, ଦେ। ତ ଇ ସବୁ ହେସି ଛୁଆ ଦିନର କଥା। ତ ସେ ସବୁ ମନେ ପଡ଼ଲେ ମତେ ବହୁତ ମାନେ ମୋର୍ ଭାଇକେ ୟାଦ ଆଏସି, ବହୁତ ଟେ ସୋର୍ ଆଏସି ସେ ଜିନିଷ୍ ମାନେ ସୋର୍ କଲେ। ଆଉ ହେନ୍ତା ହେମୁ। ଆଉ ତାପରେ ନାଇଁ କେଁ, ଛୁଆ ବେଲେ ବହୁତ ସାରା ବହୁତ କଥା ଅଛି, କାଣା କହେମି ଆଉ, ସମସ୍ତଙ୍କର ଲାଇଫ୍ ଥି ଥିସି ସେ ସବୁ ଜିନିଷ୍, ସମସ୍ତେ ଛୁଆ ବେଲେ ଏନ୍ତେ ହିଁ ଥିସନ୍। ତ ଚାଲ ଫିର୍ ବେଶୀ କିଛି କଥା ନାଇଁ ଲାଗେ। ଆଉ ମୁଇଁ ମୋର୍ ଭାଇର କଥା ଯେତେବେଲେ ବି ଲାଗ୍ସି ନା, ତ ମୁଇଁ ମାନେ ଟିକେ ସେନ୍ତା ହେଇଯାଏସି, ଇମୋସନାଲ୍ ହେଇଯାଏସି। ଆପଣମାନେ ବହୁତ ଥର ପଚରାସନ୍ ତୁମର ଭାଇର କାଣା ହେଇଥିଲା, କାଣା ହେଇଥିଲା ବୋଲିକରି। ତ କେନ୍ସି ଦିନେ ମୁଇଁ ଫୁରସତ୍ ଥି ଆପଣମାନଙ୍କୁ ବତାମି କି ମୋର୍ ଭାଇ କାଁ ହେଲା ଯେ ଖରାପ ହେଇଗଲା, ମୋର୍ ଭାଇର କାଣା ପ୍ରୋବ୍ଲେମ୍ ଥିଲା ଯେ ସେ ଜଲ୍ଦି, ଏତେ ଜଲ୍ଦି ଡେଥ୍ ହେଇଗଲା ତାର୍। ତ ମୁଇଁ ସେଟା ସବୁ ବତାବି ଆପଣମାନଙ୍କୁ, ଲେକିନ୍ ଫୁରସତ୍ ଥି। ଇହାଦେ ତ ହେ ମୁଡ଼୍ରେ ନାଇଁନ ମୁଇଁ, କାଏଁଯେ ବେଲେ ଟିକେ ଆରାମସେ ବସିକରି ସେ ଜିନିଷଟା କହିପାରମି ମୁଇଁ ଆପଣମାନଙ୍କୁ। ତ ଠିକ୍ ଅଛେ, କଥା ହେମି ଟିକେ ଛାଡ଼ି କରି, ମୁଇଁ ହଜବେଣ୍ଡକେ ଖାଇବାର୍କେ ଦେଇଦେସି। ଆଉ ଇହାଦେ ମୁଇଁ ବାଢ଼ୁଛେଁ ଭାତ, ଆଉ ହଜବେଣ୍ଡ ଲାଗି ବାଢ଼ୁଛେଁ ଇଟା। ଆଉ ତାପରେ ଆମେ କର୍ମୁ ଦୁଇପହରର ଲଞ୍ଚ। ଆପଣମାନେ ବି କାଁ କାଁ ତୁନ୍ ଶାଗ୍ ରାନ୍ଧିଛନ୍ ଯେ ବତାବେ ମତେ। ଆଉ ଇହାଦେ ମୁଇଁ ବାଢ଼ି ପକାସି। ଆଉ ନେଇକେ ମୁଇଁ କରିଛେ ପାତଲଘଣ୍ଟା ଟିକେ ବି କରିଥିଲି, ଉଇଲ୍ ଦେଇକିରି ପାତଲଘଣ୍ଟା କରିଥିଲି। ଉଇଲ୍ ଦେଇକିରି ପାତଲଘଣ୍ଟା କଲେ ଭଲ୍ ଲାଗ୍ସି। ଆଉ ତାପରେ ପନିର ତୁନ୍, ଆଉ ତାପରେ କିଛି ବରି ଭାଜିଛେଁ, ବିଜା ବରି ଯେନ୍ଟା କହେସନ୍। ଇହାଦେ ମୁଇଁ ହଜବେଣ୍ଡ ଲାଗି ଖାନା ବହରାଲି ନ, ଆଉ ସେ ଇହାଦେ ଆଇବେ ଖାଇବାର୍ ଲାଗି। ଆଉ ଆଏସ୍ ସେ ନୁହେଁ ନା ଗାଧିଥେଇ, ତ ଇହାଦେ ଜଷ୍ଟ ଯାଇଛନ୍ ଗାଧବାର୍କେ। ତ ମୁଇଁ ଭାବଲି ତାର୍ ଆଗରୁ ଟିକେ ବାଢ଼ି ବୁଢ଼ା ଦେସି, କାଏଁଯେ ବୋଲେ ସେ ଥଣ୍ଡାଟା ଖାଏସନ୍, ଗରମଟା ନା ଖାନ୍। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ ମୁଇଁ କାଁ କାଣା କରିଛେଁ ଆଜକା।
ଏଇଟା ଖାଇବେ ନି?
ତ ଇହାଦେ ଆମେ ଖାଉଛୁଁ ଭାତ। ଆଉ କେନ୍ତା ଲାଗଲା ତୁନ୍ ଯେ କେନ୍ ହଜବେଣ୍ଡ ବତାବେ ମତେ, କେନ୍ତା ଲାଗଲା? ଏନ୍ତା ପରେ।
ହେଟା ବି ବଢ଼ିଆ।
ତ ଚାଲ ଫିର୍ ଆମେ ଇହାଦେ ଖାଏସୁଁ, ଖାଇ ଖୁଆ ସାରିକିରି ଆପଣମାନଙ୍କର ସାଙ୍ଗେ କଥା ହେମି, ଆପଣମାନେ ବି ଖାଇ ପକଉନ୍। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ ଗାଇସ୍। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ବହୁତ ସାରା ସେୟାର କରବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତ୍କି ବେଲ ତକ୍ ବାଏ ବାଏ।